ନାଇଁ, ଆପଣ ଯଦି ନାଇଁ, ଭଗବାନ ମାନୁଛନ୍ତି, ଆପଣଙ୍କର ଯିଏ ଧର୍ମ ପ୍ରଚାରକ, ନାଇଁ, ଶୁଣନ୍ତୁ, ଆପଣଙ୍କର ଯିଏ ଧର୍ମ ପ୍ରଚାରକ ସିଏ କହିଲେ ତିନିଟା ଲୋକ ବଞ୍ଚିଥିଲେ, ମତେ ତିନିଟା ଲୋକ ପ୍ରୁଫ ଦିଅନ୍ତୁ, ତିନିଟା ଲୋକର ପ୍ରୁଫ ଦିଅନ୍ତୁ ମତେ।
ସିଏ ତାକୁ ଆସିଲେ ମାଗିବେ।
କାହିଁକି ଆପଣ କାହିଁକି ଦେବେନି? ତାହେଲେ ଆପଣ କାହିଁକି କହୁଛନ୍ତି ଜଗନ୍ନାଥ ଅଛନ୍ତି? ତାହେଲେ ଆପଣ ତିନିଟା ଲୋକର ପ୍ରୁଫ ଦିଅନ୍ତୁ ନା, ମୁଁ ତ କହୁଛି ଓପନଲି, ଆପଣ ପ୍ରମାଣ ଦିଅନ୍ତୁ।
ଝଗଡ଼ା କରିକି
ନାଇଁ, ମୁଁ ଝଗଡ଼ା କରୁନି, ନା ସାର୍, ପ୍ରମାଣ ଆମକୁ ପ୍ରମାଣ ଦିଅନ୍ତୁ।
ଆପଣ ପ୍ରମାଣ ଦିଆହବ,
ଶୁଣନ୍ତୁ ଆଜ୍ଞା, ଆପଣ ପ୍ରମାଣ ଦିଅନ୍ତୁ।
ଆପଣ ପ୍ରମାଣ ଦିଆହବ।
କେମିତି ଦେବେ?
ଫାଲତୁ କଥା।
ଟାଇମ୍ସ ଅଫ ଇଣ୍ଡିଆ ବାହାରିଥିଲା ବା କହିଲେ।
ଏଇଟା କିଛି ଫାଲତୁ କଥା।
ଆଜ୍ଞା, ଟାଇମ୍ସ ଅଫ ଇଣ୍ଡିଆ ବାହାରିଥିଲା, ଟାଇମ୍ସ ଅଫ ଇଣ୍ଡିଆ ବାହାରିଥିଲା।
ମାଳିକା ବହି ଆଜି ମାଳିକା ବହି ଆଜି ମାର୍କେଟ।
ଆଜ୍ଞା, ମାଳିକା ଟାଇମ୍ ମୁଁ ମାଳିକା କଥା କଣ ମାଳିକା ଭାଇ? କଣ ମାଳିକା ଭାଇ? କଣ ମାଳିକା ବିଷୟରେ ଆସ ଭାଇ, କଣ ମାଳିକା ବିଷୟରେ ଆସ, ଆସ, ଓପନ ଡିସ୍କସନ।
ଭାଇ, ଶୁଣ, ମାଳିକା ବିଷୟରେ
ମୁଁ କହୁଛି ଯୋଉ ଫ୍ଲାଇଟରେ ତିନି ଜଣ ଲୋକ ବଞ୍ଚିଥିଲେ, ମତେ ତାର ପ୍ରମାଣ ଦିଅ।
ଶୁଣନ୍ତୁ, ଯାହା କହିବେ ତା ପ୍ରମାଣ।
ଆମେ ଭାଇ ଧର୍ମର ବିରୋଧ ନୁହଁ। ଆମେ ଶୁଣନ୍ତୁ, ଧର୍ମକୁ ମାନୁଛୁ, ଜଗନ୍ନାଥକୁ ମାନୁଛୁ, ମଣିଷକୁ ବି ମାନୁଛୁ।
ଆମେ ସମସ୍ତଙ୍କୁ ମାନିବା।
କଣଟା କହିଲେ?
ଶୁଣନ୍ତୁ,
ପ୍ରମାଣ ଦିଅ ତ, ମୁଁ ତ ଚାହୁଁଛି ପ୍ରମାଣ ଦିଅ।
ଆମେ
ପ୍ରମାଣ ଦେଲେ କହିଲେ ଆମେ ମାଳିକା ଗପ କହିଥିଲୁ।
ମିଡ଼ିଆ ଭାଇ ମାନେ, ଆପଣ ସମସ୍ତେ ପ୍ରମାଣ ଏବେ ଦରକାର।
ରିପୋର୍ଟର ଗପ।
ପାଟିଟା ବହୁତ ବାସ୍ନା ହଉଛି।
କାଲି ଶୁଣନ୍ତୁ।
ଭୁଲ କାଇଁ କହିବେ, କାଇଁ କହିବେ? ଲୋକଙ୍କ ଶସ୍ତା
ଲୋକଙ୍କୁ ଭାଇ ମିଛରେ, ଲୋକଙ୍କୁ ମିଛ କୁହନ୍ତୁନି, ଧର୍ମ ପ୍ରଚାର କରନ୍ତୁ, ମନା ନାହିଁ, ଆମେ ବି ସମ୍ମାନ ଦଉଛୁ।
ଶୁଣନ୍ତୁ, ଶୁଣନ୍ତୁ।
ଧର୍ମ ପ୍ରଚାର କରନ୍ତୁ।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ଯାହା ବାଇଟ୍ ଦେବା କଥା ଦିଅନ୍ତୁ।
ବାଇଟ୍ କଥା ନାହିଁ ଆଜ୍ଞା, ଆପଣ କହିଲେ ମୁଁ ପ୍ରମାଣ ଦେବି, ସେଦିନ କାଲି କହିଲେ, ଆଜି କହିଲେ ପ୍ରମାଣ ଦେବି।
ପ୍ରମାଣ ପ୍ରମାଣ ଯୋଉଠି ଥାନା ଆପଣ ଶୁଣନ୍ତୁ।
ମୁଁ ସାର୍ ଗୋଟିଏ ପ୍ରମାଣ ମାଗୁଛି। ମତେ ସାର୍ ତିନିଟା ଲୋକ ଆଜ୍ଞା।
ଆମେ ଏଫଆଇଆର ଦେଇଛୁ, ଆପଣ ଏଫଆଇଆର ଦେଇଛନ୍ତି।
ଏଫଆଇଆର କଥା ପଡିନି ସାର୍ ଏଠି, ଯୋଉ ତିନିଟା ଲୋକ ବଞ୍ଚେଇଲେ ତାର ମତେ ଦିଅନ୍ତୁ ପ୍ରମାଣ।
କାମ କରିବେନି, କିନ୍ତୁ ଆପଣ ମିଡ଼ିଆର ସୋସିଆଲ ଆପଣ ପ୍ରମାଣ ଦିଅନ୍ତୁ, ଏଇଟା କଣଟା ଏଇଟା ସେଟା ଦିଅନ୍ତୁ, ହେଲେ ଆମେ ଜାଣିବୁ ଯେ ଆପଣ ସଚୋଟ।
ତିନିଟା ଲୋକର ପ୍ରମାଣ ଦିଅନ୍ତୁ।
ଆପଣଙ୍କୁ ଆମେ ଭଗବାନ ମାନିବୁ, କିନ୍ତୁ ସେ ପର୍ଯ୍ୟନ୍ତ ମାନିବୁନି। ସେ ପର୍ଯ୍ୟନ୍ତ ଗେଟ୍ ଆମେ କହିଦେବୁ ବନ୍ଦ ରହିବ, ଗେଟ୍ ବନ୍ଦ ରହିବ, ଗେଟ୍ ବନ୍ଦ ରହିବ ମାନେ ବନ୍ଦ ରହିବ, କହିଦେଲୁ ମାନେ ଆମେ ବନ୍ଦ ରହିବ, ବନ୍ଦ ରହିବ ମାନେ ବନ୍ଦ ରହିବ। ଗୋଟେ ଫାଇନାଲି ଯଦି ଏହାର ପ୍ରମାଣ ଦେବ। ହଁ, ପ୍ରମାଣ ଏବେ ଦେଇଦିଅନ୍ତୁ। ସୋସିଆଲ ମିଡ଼ିଆ
ସୋସିଆଲ ମିଡ଼ିଆ ଆମେ ଯାହା ଦେବା କଥା ଏଫଆଇଆର ଦିଆହବ, ଏଫଆଇଆର
ଦିଅନ୍ତୁ, ଦିଅନ୍ତୁ, ନହେଲେ ସବୁ ଜିନିଷ ଚୋପ ରହିବ।
ଭାଇ ନିରଦ ଭାଇ।
ଆମେ ଅଭିଯୋଗ କରୁଛୁ, ପୋଲିସ ଇନଭେଷ୍ଟିଗେସନ।
ବାସ୍, ପୋଲିସ ଇନଭେଷ୍ଟମେଣ୍ଟ କରିଗଲାଣି, ଆପଣମାନେ ଚାଲନ୍ତୁ।
ଧର୍ମ ପ୍ରଚାର କରିବା କିଏ ମନା କରୁନି, ଧର୍ମ ପ୍ରଚାର ପାଇଁ ଯୋଉ ମିଛ ଗପ ଯାକ ଲୋକଙ୍କୁ ଭୟଭୀତ କରିବା ପାଇଁ କରୁଛନ୍ତି, ତାହା ମିଛ ସମ୍ପୂର୍ଣ୍ଣ। ଯୋଉ କାଳ୍କୀ ଅବତାରରେ ସିଏ କହୁଛନ୍ତି ମ୍ୟୁଜିୟମରୁ ମୁଁ ଆଣିଛି ଗ୍ରନ୍ଥ, ମ୍ୟୁଜିୟମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଆଙ୍କୁ କେମିତି ଗ୍ରନ୍ଥ ଦେଇଦେବ? ଯେଟା ତ ରଖା ହେଲା ସୋରେ, ତାଙ୍କୁ ହସ୍ତକ୍ଷେପ କଲେ କେମିତି? ସେ ତାଙ୍କୁ ଦେଲେ କେମିତି ପଢିବାକୁ? ସେ ଜାଣିଦେଲେ 1,85,000 ଗ୍ରନ୍ଥ ଅଛି, ସେ କଣ ସବୁ କଲେକ୍ଟ କରିଦେଇଛନ୍ତି? କିଛି କଲେକ୍ଟ କରିନାହାନ୍ତି। ଓନ୍ଲି ଲୋକଙ୍କୁ ଭୟଭୀତ କରିବା ପାଇଁ ଏସବୁ ଜିନିଷ କରାଉଛନ୍ତି।
ସେଇଟା ଜିରୋ।
ଲୋକଙ୍କୁ ଭୟଭୀତ କରୁଛି କାଳ୍କୀ ଅବତାର, ଏଇ ଜିନିଷ କରିକି ଲୋକଙ୍କୁ ଭୟଭୀତ କରୁଛି। ୱାର୍ଲଡ ୱାର୍ମିଂ ହଉଛି, ଗରମ ହବ ଶୀତ ଦିନ। ଆମେ ବି ଆଗରୁ ଯୋଉ ଶୀତ ଦେଖୁଥିଲେ, ବେଶୀ ଶୀତ ହଉନି। ସିଏ କହିବେ ନାଇଁ ଶୀତ ଆର ହବ, ୱାର୍ଲଡ ୱାର୍ମିଂ ହଉଛି, ଗାଡି ମଟର ବଢୁଛି, ଏଇଟା ନର୍ମାଲ କଥା। ସେଇଟାକୁ ସିଏ କହୁଛନ୍ତି ମୁଁ ଲେଖିଛି, ସେଟା କେମିତି ଲେଖିଦେବେ ସିଏ? ସବୁ ଲଜ୍ଜା ଲାଗିବା କଥା ସେ ବାପାକୁ, ଯୋଉ ବାପା ପିଲାମାନଙ୍କୁ ପାଠ ପଢିବା ବଦଳେ ଏଇସବୁ ଜିନିଷକୁ ପ୍ରବର୍ତ୍ତଉଛି। ଆଉ ସେ ପିଲା ବଡ ହେଲେ କଣ ହବ ଆଗକୁ? ଏଇ ମାନେ ଧର୍ମକୁ ନଷ୍ଟ କରିବା ପାଇଁ ଏସବୁ ବିଚାର, ଆଉ କିଛି।